ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଲେଶ୍ଵର ଲୋକ ମହୋତ୍ସବ ଉଦଘାଟିତ।
ପାଇଁ ଅତ୍ୟନ୍ତ ଗର୍ବିତ
ଶୁକ୍ରବାର ସନ୍ଧ୍ୟାରେ ବାଲେଶ୍ଵର ଲୋକ ମହୋତ୍ସବ ଉଦଘାଟିତ ହୋଇଯାଇଛି। ସୋର ବିଧାୟକ ମାଧବ ଧଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ମହୋତ୍ସବକୁ ଉଦ୍ଘାଟନ କରିଥିଲେ।
ଏବଂ ତାଙ୍କ ପରେ ଅଛନ୍ତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବିକାଶ ପାଢ଼ୀ ଏବଂ ଉପସ୍ଥିତ ଥିବା ଟ୍ରେଜରର ବା କୋଷାଧ୍ୟକ୍ଷ ଅସିତ ବାରିକ।
ମହୋତ୍ସବ କମିଟିର ସଭାପତି ଅସିତ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଭକ୍ତ ସମାରୋହରେ ବିଶିଷ୍ଟ ଅତିଥି ଭାବେ ବାଲେଶ୍ୱର ଉପଜିଲ୍ଲାପାଳ ଅରବିନ୍ଦ ରାଜଶିଖରେ IAS, ବାଲେଶ୍ୱର municipality chairman Sabita Sahu, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ଉତ୍ସବ କମିଟିର ଚେୟାରମ୍ୟାନ୍ ବିଶ୍ୱଜିତ ପ୍ରମାଣିକ, କାର୍ଯ୍ୟକାରୀ ସଭାପତି ଶ୍ରୀମାନ ଶ୍ରୀଚନ୍ଦନ, ଉପସଭାପତି ବିକାଶ କୁମାର ପାଢ଼ୀ, ଯୁଗ୍ମ ସମ୍ପାଦକ ରାଜେନ୍ଦ୍ର କୁମାର ପଟ୍ଟନାୟକ, କୋଷାଧ୍ୟକ୍ଷ ନିଶିତ କୁମାର ବାରିକ, ଉପଦେଷ୍ଟା ଭାଗବତ ସାହୁ ପ୍ରମୁଖ ଯୋଗଦେଇ ମହୋତ୍ସବ ମାଧ୍ୟମରେ ଭାଇଚାରା ସୃଷ୍ଟି ହୋଇଥାଏ ବୋଲି ମତ ପ୍ରକାଶ କରିଥିଲେ। ଏଭଳି ମହୋତ୍ସବର ଭବିଷ୍ୟତ ଆହୁରି ଉଜ୍ଜ୍ୱଳରୁ ଉଜ୍ଜ୍ୱଳତର ହେବ ବୋଲି ଅତିଥିମାନେ ଆଶା ପୋଷଣ କରିଥିଲେ। ଅଭିଜ୍ଞ ଉପଦେଷ୍ଟା ମଣ୍ଡଳୀଙ୍କ ପରାମର୍ଶ କ୍ରମେ ବାଲେଶ୍ୱରର ଯୁବବର୍ଗଗଣ ପ୍ରଥମ ଥର ପାଇଁ ଏହିଭଳି ମହୋତ୍ସବ ଆୟୋଜନ କରିଛନ୍ତି। ଏହି ମହୋତ୍ସବ ଦୀର୍ଘ 8 ଦିନ ଧରି ଚାଲିବ। ଏହି ମହୋତ୍ସବରେ ବିଭିନ୍ନ ବର୍ଗର 300ରୁ ଉର୍ଦ୍ଧ୍ୱ ଷ୍ଟଲ୍, ରାମଦୋଳି, ମାରୁତି ସର୍କସ, ମୀନା ବଜାର ଦର୍ଶକମାନଙ୍କୁ ମନମୁଗ୍ଧ କରୁଛି। ପ୍ରଥମ ସନ୍ଧ୍ୟାରେ ସୁନାମଧନ୍ୟ କଣ୍ଠଶିଳ୍ପୀ କୁମାର ବାପିଙ୍କ ସଙ୍ଗୀତରେ ଝୁମିଲେ ଦର୍ଶକ।
ମଞ୍ଚରେ ଠିଆ ହେଇଛି, କିନ୍ତୁ ବର୍ଷାଟି ଆଜି ପୁରା ବେକାର କରିଦେଲା, ମାନେ ମୋର ଉତ୍ସାହକୁ ପୁରା କମେଇଦେଲା ସମସ୍ତଙ୍କର।
ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ଚାରୋଟି ଦଳ ବିଭିନ୍ନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିବା ସହ ସ୍ଥାନୀୟ ପ୍ରତିଭା ଓ କୁନି କଳାକାର ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିବେ।
ଯାହା ବି ହଉ, ପୁଣି ଯଦି କେବେ ସୁଯୋଗ ମିଳେ, ମୁଁ ନିଶ୍ଚିତ ଏ ମଞ୍ଚକୁ ନିଶ୍ଚିତ ଆସିବି।
ସେକ୍ରେଟାରୀ ସମସ୍ତଙ୍କୁ, ଯେଉଁମାନେ ଏଥିରେ ଭାଗ ନେଇଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ କରୁଛି।
ସୂଚନାଯୋଗ୍ୟ, ଉକ୍ତ ମହୋତ୍ସବ ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ସନ୍ଧ୍ୟାରେ ବିଶିଷ୍ଟ ଅତିଥିଗଣ ଯୋଗ ଦେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ।
କାହିଁକି ନା ଏ କାର୍ଯ୍ୟକ୍ରମ ବହୁତ ବହୁତ ଭଲ କାର୍ଯ୍ୟକ୍ରମ ହେଇଛି। ଟିକେ ବର୍ଷା ବାଦଲ ସାଜିଥିଲା, ତଥାପି ବହୁତ ସୁରୁଖୁରୁରେ, ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ।
ବିଭିନ୍ନ ପ୍ରତିଭାମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ, ସୁନାମଧନ୍ୟ ନୃତ୍ୟଶିଳ୍ପୀ ଏବଂ କଳାକାରଗଣ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ଦର୍ଶକମାନଙ୍କୁ ମନୋରଞ୍ଜନ କରିବେ ବୋଲି ଆୟୋଜକମାନଙ୍କ ତରଫରୁ
ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଆମ ଯୋଉ ଜଳ ସଂରକ୍ଷଣ, ଜଳ ହିଁ ଜୀବନ।
ହେଉଛି କି ମୁଁ ମନୁଷ୍ୟ ଥାଏ, ପିଶାଚ ଥାଏ, ମୋଠୁ କ'ଣ କାମ ଅଛି?
ପ୍ରକାଶ। ଏହି କାର୍ଯ୍ୟକ୍ରମଟି
ମୁଁ ଲଢ଼ାଇ ମାନେ ଯୁଦ୍ଧ ଯେବେ ଚାଲୁଥିବ ମୁଁ କାହାକୁ କିଛି।
କମିଟିର ସମସ୍ତ ସଦସ୍ୟଙ୍କ ସକ୍ରିୟ ସହଯୋଗରେ ଅନୁଷ୍ଠିତ ହୋଇଥିଲା।
ଉପାଧ୍ୟକ୍ଷ ଶ୍ରୀଯୁକ୍ତ।
Bureau report, Utkal 24 news.